ଭୁବନେଶ୍ୱରରେ ଜାତୀୟ ତଥ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏ ଅବସରରେ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାଲନ୍ତୁ ଦେଖିବା ତାର ସିଧା ପ୍ରସାରଣ, ଯାହା ଆମେ ଆପଣଙ୍କୁ କହୁଛୁ। ଭୁବନେଶ୍ୱରରେ ଜାତୀୟ ତଥ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏ ଅବସରରେ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସବୁ କିଛି ବନ୍ଦ କରିବ, ସବୁ ଖୋଲିଯାଉ, ଖୋଲିଯାଉ, ବ୍ୟସ୍ତ ହୁଅନା ବାବା। ମାନେ ଯେଉଁମାନେ ନେବେ ଠିକ୍ ନେବେ, ସବୁ ପାଇବ, ବ୍ୟସ୍ତ ନାହିଁ।
ଜାତୀୟ ତଥ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଛି ଭୁବନେଶ୍ୱରରେ। ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି।
ସେଟା ସେ ଲଗାନ୍ତୁ, ଆମର ସେଟା ଆମେ ପଛକୁ ଚାଲ।
Madam, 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 madam,
ଭାଇ, ଏ ନାଇଁ, ପଛକୁ ଆସ।
Madam, side, side.
ପଛକୁ ପଛକୁ ବାବା।
ମ୍ୟାଡାମ।
ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱରରେ ଜାତୀୟ ତଥ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଦୀପ ପ୍ରଜ୍ୱଳନ କରାଯାଇଛି ଏବଂ ଏହାର ଉଦ୍ଘାଟନ କରାଯାଇଛି, ଯାହାର ଭିଜୁଆଲ ଆପଣ ନିଜର ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହାକୁ ଉଦ୍ଘାଟନ କରିଛନ୍ତି। ଜାତୀୟ ତଥ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଛି ଭୁବନେଶ୍ୱରରେ।